ଶୂଦ୍ର ସଂକୀର୍ତ୍ତନେ ବିପ୍ର କରେ ନମସ୍କାର। ଗୌର ଗୁଣ ବାଦନ କଲେ ଦୋଷ ହେବ ପାର। ସମୟ ସ୍ୱଳ୍ପ, ଟିକେ ମୃଦଙ୍ଗ ବିଷୟରେ ଆଲୋଚନା। ମୃଦଙ୍ଗ ଜଣାଣ ସଂକୀର୍ତ୍ତନ ସମ୍ବିଧାନ ଅନୁଯାୟୀ ଚୈତନ୍ୟ ଚରିତାମୃତ ପ୍ରମାଣ ଦିଏ।
କେମିତି?
ନୃତ୍ୟେ ସତ୍ରେ ନରେନ୍ଦ୍ରାଣାମ ଅଭିଷେକ ମହୋତ୍ସବେ ଯାତ୍ରାୟା ଦେବଯାତ୍ରାୟା ବିବାହ ଜନସଙ୍ଗମେ ନଗରାଣାମ ମହରାଣାମ ପ୍ରବେଶ ପୁତ୍ର ଜନ୍ମନି ଶୁଭାଶିବ ପ୍ରୟତବ୍ୟଂ ମଙ୍ଗଲ୍ୟ ସର୍ବକାର୍ଯ୍ୟେଷୁ। ସନାତନ ଭାରତ ଭୂମି ଉପନିଷଦ କହେ, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍ତର ସ୍ଥିତା ଉତ୍ତରସ୍ୟ ସମୋ ଦେଶ ଦେଶ ନାସ୍ତି ପରିସରେ। କହିବା ତାତ୍ପର୍ଯ୍ୟ, ବିଶ୍ୱଭୂମିରେ ଭାରତ ଭଳିଆ ଭୂମିକା ନାହିଁ।
ଭାରତ କାହିଁକି ହେଲା?
ଯାହା ନାମ ଯାହା ନାମ ମତେ ତାହା ଆସି ଭାରତ। କହିବା ତାତ୍ପର୍ଯ୍ୟ, ସନାତନ ଧର୍ମ ଅନୁଯାୟୀ ନଗର ପ୍ରବେଶ, ଗୃହ ପ୍ରବେଶ, ସନ୍ତାନ ଜନ୍ମ, ଦେବଯାତ୍ରା ଜୀବନ ମୁଖ୍ୟ। ଏଗୁଡ଼ିକ ଯଦି ମାଙ୍ଗଳିକ ଉତ୍ସବ କହିଲା କିଏ? ଓଡ଼ିଆ ବେଦ ଅଧିପତି ଜଗନ୍ନାଥ ଦାସ
হবে।
କଣ କହିଲେ ନା, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ନାମ କୀର୍ତ୍ତନ ଥିବାର ପ୍ରଶଂସା ରହିବା ମୁଖତ। ହରିହତ ମାନବ କରିବା ପାଇଁ ଏକ ମାତ୍ର ଯଦି ପନ୍ଥା ନାମ କୀର୍ତ୍ତନ। ସାର ଆଲୋଚନା କରୁଥିଲେ ସତ୍ୟ ଯୁଗରେ ମଧ୍ୟ ପ୍ରକଟିତ ପ୍ରଭୁ ମୋର ପ୍ରକଟିତ ହେଲେ ଯୁଗ ହେଲା ସତ୍ୟ, କଳିଯୁଗ ହେଇଥିଲା ନର୍କ। ଭଗବାନଙ୍କ ଅବତାର ଗ୍ରହଣ କଲେ ନୃସିଂହ ଅବତାରରେ। ତାର ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କବି କହିଲେ, ସତ୍ୟ ନଖକ୍ଷେତ୍ରଂ ଚନ୍ଦ୍ରତେ ଧନୁ ପରମାଣି ଦ୍ୱାପରେ ମୋହନ ବଂଶୀ କଳିଯୁଗ ଗାଙ୍ଗ ଗଙ୍ଗ। ହରିହତ ମାନବ ପନ୍ଥା ନାମ କୀର୍ତ୍ତନ ଯଦି କରିବା ପାଇଁ ତାର ଉତ୍ପତ୍ତିଟା କେମିତି, ଯୋଉଟାକୁ ଭାଗବତ କହେ, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ।
କୃଷ୍ଣ ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ।
ହଉ ହଉ। ମନେ।
16 ସହସ୍ର ଗୋପ ନାରୀ ମୋତେ ବୋଲିଲେ ତପ କରି।
ମୋତେ ବୋଲିଲେ ତପ କରି, ମୋତେ ବୋଲିଲେ ତପ କରି।
ମୁଁ ତାଙ୍କ ପୁରାଇଲି ଆଶ, ସେ ମୋର ଭଗତ ବିଶ୍ୱାସ। ଭ୍ରମଣ ଦେବୀ ଆଜପୁର, ନୂଆ କରିବି ବିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ବୃନ୍ଦାବନରେ ଯାଇ ହେଲେ ମୋହନ ବଂଶୀକୁ ବାହିଲେ। ଯେତେବେଳେ ମୋହନ ବଂଶୀକୁ ବାହିଲେ, ଶ୍ରୀକୃଷ୍ଣ ଅବତାରେ ରାସ ଉତ୍ସବରେ ଭଗବାନଙ୍କର କଣ କହିଲେ? ଶ୍ରୀକୃଷ୍ଣ ଅବତାରେ ରାସ ଉତ୍ସବରେ ଯାବତେ ଯାଇ ଘନ ଶ୍ୟାମ।
ଜାଗତେ ଯାଇ ଘନ ଶ୍ୟାମରେ ଭଲା, ଜାଗତେ ଯାଇ ଘନ ଶ୍ୟାମ।
ତ୍ରିଭଙ୍ଗୀ ଛନ୍ଦେ। ଭଗବାନ ମୋର ଯେତେବେଳେ ମୋହନ ବଂଶୀକୁ ବାହିଲେ, ଗୋପୀମାନେ, 16 ସହସ୍ର ଗୋପୀମାନେ କଣ କରୁଥିଲେ? କହିଲା, କେବସୀ ଲିପୁଥିଲା ଘର, ମୁରଲୀ ଶୁଣିଲା କର୍ଣ୍ଣର। ଏ କରୁଥିଲା ଦଧି ଯୋଗ, ଶୁଣି ଧାଇଲା ବେଗ ବେଗ। ବାଳକ ପକାଇଲ ତଳେ, ଧାଇଲା ମୁରଲୀ ବିକଳେ। ଏକ ନୟନେ ରନ୍ଧୁଥିଲା, ମୃଦଙ୍ଗ ଶୁଣି ଧାଇଁଗଲା। ଯେତେବେଳେ ମୋହନ ବଂଶୀକୁ ଧାଇଲେ ଗୋପୀମାନେ, 16 ସହସ୍ର ଗୋପ ନାରୀଙ୍କ ମଧ୍ୟରୁ ଗୋଟିଏ ଜରାଜୀର୍ଣ୍ଣ ଗୋପୀଟେ।
ଗୋଟେ ରୁଗ୍ଣ ଗୋପୀଟେ ଥିଲା, ରୋଗିଣା ଗୋପୀଟେ ଯେତେବେଳେ ଥିଲା, ଯାହାର ନାଁ ପ୍ରେମାମୃତ ଗୋପୀ। ପ୍ରେମାମୃତ ଗୋପୀ କର୍ଣ୍ଣରେ ଯେତେବେଳେ ମୋହନ ବଂଶୀକୁ ବାଜିଲା, ସହ୍ୟ କରିପାରିଲାନି ମୋହନ ବଂଶୀର ସ୍ୱରକୁ। ପ୍ରେମାମୃତ ଗୋପୀ କଣ ପୁଣି ଭାଗବତ କହେ, ତାହାର ସ୍ୱାମୀ ବଳବନ୍ତ ବାଟରେ ଓଗାଳିଲା ପଥ, ଗମ୍ଭୀରା ଭିତରେ ରଖିଲା, ଅନେକ ମାଡ଼ ହିଁ ମାରିଲା, ଦ୍ୱାର କବାଟ ଦେଲା କିଳି, ବିକଳେ କାନ୍ଦଇ ଦୁଆର। ଆପଣମାନେ ଜାଣିଥିବେ, ଯେତେବେଳେ ନିରାଶ୍ରୟକୁ ଜଗଦୀଶ ସେ ମତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ, ସର୍ବନାଶରେ ଯାର ବିଶ୍ୱାସ, ମୁଁ ତାର ହୋଇଯାଏ ପାଶ। କହିବା ତାତ୍ପର୍ଯ୍ୟ, ଯେତେବେଳେ ପ୍ରେମାମୃତ ଗୋପୀ ନିବେଦନ କଲା, ଭଗବାନ ବଳ ଟିକିଏ ଶୁଣିଲେ। ଏମିତି ଡାକିଲେ ପ୍ରେମାମୃତ ଗୋପୀ, କହିଲା, ପ୍ରେମାମୃତ ଗୋପୀ ଦୁର୍ବଳ ସନ୍ତାପୀ ତାପତି ପଥର। ଘେନି ତାର ବାନ୍ଧି ଦେଲି କର, ଘେନି ତାର ବିକଳେ କରଇ କ୍ରନ୍ଦନ, ବିକଳେ କରଇ। ଯେତେବେଳେ ପ୍ରେମାମୃତ ଗୋପୀଟାକୁ ଯେତେବେଳେ ତା ସ୍ୱାମୀ ରଜ୍ଜୁରେ ବାନ୍ଧିକି ଯେତେବେଳେ ଝୁଲେଇ ଦେଲା, ପ୍ରେମାମୃତ ଗୋପୀର ସେତେବେଳେ ପ୍ରେମାମୃତ ଗୋପୀ କଣ କଲା? ହା କୃଷ୍ଣ, ହା କୃଷ୍ଣ, ମମ ପ୍ରାଣ କୃଷ୍ଣ, ହେ ପ୍ରଭୁ, ଯଦି ଆପଣ ନିରାଟ ସତ୍ୟ, ଯଦି ଆପଣ ସତ୍ୟ, ତାହେଲେ ଆପଣଙ୍କ କୃଷ୍ଣ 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 କହି ଜୀବନ ମୁଁ ଛାଡ଼ିବି। ଯେତେବେଳେ ଜୀବନ ଛାଡ଼ିଦେଲା ପ୍ରେମାମୃତ ଗୋପୀ, ସେତେବେଳେ ଭଗବାନଙ୍କର କଣ କଲେ? ତା ଭକ୍ତିରେ ରତ ହୋଇ ଗୋପୀନାଥ, ତା ଭକ୍ତିରେ ରତ ହୋଇ ଗୋପୀନାଥ ତା ମୃତ ପିଣ୍ଡକୁ ଆଣିଲ, ମୃଦଙ୍ଗ ତିଆର କରି ତୁଙ୍ଗ ବିଦ୍ୟା ସଖୀଙ୍କୁ କଲେ ସମର୍ପଣ। ଦ୍ୱାପର ଯୁଗରେ ରାସ ଉତ୍ସବରେ ମୃଦଙ୍ଗ ବାଦ୍ୟରେ ଜନ୍ମ, ଯୋଉଟାକୁ ଚୈତନ୍ୟ ଚରିତାମୃତ କହିଲା, ଶ୍ରୀକୃଷ୍ଣ ବୋଲିଆ ତାଳ ହସ୍ତରେ ଧରିଆ, ଚୈତନ୍ୟ ବୋଲିଲ ଖୋଲ କନ୍ଧତେ ଧରିଆ, ସମ ହସ୍ତେ ମାରନ୍ତେ ଧ୍ୱନି ଓଙ୍କାର ଶବ୍ଦ, ତା ତି ଥୋ ଧେ ଚାଟାନା ବୁଲିଆ ସପ୍ତସ୍ୱର ବାଦ୍ୟ। ଏହା ନ ଜାଣିଲ ଯେ ମୃଦଙ୍ଗରେ ହସ୍ତ ଦିଅନ୍ତି, ସହସ୍ର କପିଳା ଧେନୁ ବଧ ସେ କରନ୍ତି। ଏହା ନ ଜାଣିଲେ ମୃଦଙ୍ଗରେ ହସ୍ତ ଦିଅନ୍ତି, ସହସ୍ର କପିଳା ଧେନୁ ବଧ କରନ୍ତି। ସମ ହସ୍ତେ ମାରନ୍ତେ ଧ୍ୱନି ଓଙ୍କାର ଶବ୍ଦ, ତା ତି ଥୋ ଧେ ଜାଟାନା ବୋଲିଏ ସପ୍ତସ୍ୱର ବାଦ୍ୟ।
ସପ୍ତସ୍ୱର ବାଦ୍ୟ ବଜେ।
ତାପରେ କହିବା ତାତ୍ପର୍ଯ୍ୟ, ଜଗନ୍ନାଥ ଡୋଳାରେ ଯେ ପକାଏ ହସ୍ତ, କୃଷ୍ଣ ବ୍ୟାଧି ତା ବଂଶ ହୋଇ ନିପାତ। ଜଗନ୍ନାଥ ଡୋଳା ମୃଦଙ୍ଗ ବାଦ୍ୟ ଆରମ୍ଭ ଅନୁଯାୟୀ ପ୍ରଥମେ ବାଦ୍ୟ ଯାଇଛି। ଆରମ୍ଭ କଲେ ସତ୍ୟ ରଥକ୍ଷେତ୍ରଂ ତ୍ରେତୟା ଧନୁ କର୍ମାଣି। ତ୍ରେତୟା ଯୁଗରେ ଗାୟକ ହେଇଥିଲା ଧନୁ, କାବ୍ୟ ହେଲା ମହାନାଟକ, ନାଟକ ହେଲା ହନୁମାନ। କହିବା ତାତ୍ପର୍ଯ୍ୟ, ଟଙ୍କା ଘୋର ଶବ୍ଦಂ କଳକଳ ମଗଣಂ କମ୍ପମାନଂ ସୁରେନ୍ଦ୍ରಂ କାଳୀ କଦଙ୍ଗ ଭଗନଂ ଦଶରଥ ତନୟା ଶୋଭିତଂ ଭୂମିପାଳ ସେନା ହୁତାସନ୍ୟଂ ରଥଗତ ଶୈଲା ଖଣ୍ଡ ଖଣ୍ଡଂ ଚ ଖଣ୍ଡଂ ଦେବାନଂ ସାରମେକಂ ସୁନ୍ଦର ପରିବୃତଂ ରାମ ଦେବାନଂ ସାରମେକଂ ସୁନ୍ଦର ପରିବୃତଂ ଧନ୍ୟ ଧନ୍ୟ ଶ୍ରୀରାମ। କହିବା ତାତ୍ପର୍ଯ୍ୟ।
ଶିବଦତ୍ତ ଡାକିଦେବେ, ସୀତାଙ୍କୁ ବାହାରିକି ପଳେଇବ।
ଟଙ୍କା ଘୋର ଶବ୍ଦಂ କଳକଳ ମଗଣಂ କମ୍ପମାନଂ ସୁରେନ୍ଦ୍ରଂ ଟଙ୍କା ଘୋର ଶବ୍ଦଂ କଳକଳ ମଗଣଂ କଳକଳ ମଗଣଂ
ସବୁଠୁ ଫାଷ୍ଟ କବିରାଜ ଗୋଟେ ବାଣୀରେ ଗୋଟେ ବେଲୁ ସେଇ ଆଠୁ ଆଉ ଅଛନ୍ତି ତାଠୁ ଆଉ ଯୋଉ ଆର ବର୍ଷ ଆସିଥିଲେ।
ଆସିଥିଲେ।
ଏବେ ଆସିଛନ୍ତି ନାହାନ୍ତି। ଆମ ଗାଁରେ ସବୁ ବନ୍ଦ ହେଇଯିବ, କିନ୍ତୁ ଏଇଟା ବନ୍ଦ ହବନି।
ଶୋଭିତଂ ଭୂମିପାଳ।
ବନ୍ଦ ହବନି।
ଶୋଭିତଂ ଭୂମିପାଳ।
ଏଇଟା ମେନ୍